Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହି ଅଭ୍ୟାସ କାର୍ଯ୍ୟ 1.2ର ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଠିକ୍ ଅଛି, ଏଇଟା ହେଉଛି ତୁମ ଷଷ୍ଠ ଶ୍ରେଣୀ ଗଣିତ ବହିର ଆମର ଯେଉଁ ସେକେଣ୍ଡ ଏକ୍ସରସାଇଜ ଅଛି ନା 1.2, ତାର ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛନ୍ତି। ଆଉ ଏ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ବେଳେ ହିଁ ତୁମର ପାଠ ମଧ୍ୟ ପୁରା ବୁଝା ପଡ଼ିଯିବ। ତେଣୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ତୁମେ ସବୁ କନସେପ୍ଟ ଶିଖିଯିବ, ତା ସହିତ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି କେଉଁ ପ୍ରଶ୍ନ ଉତ୍ତର କେମିତି କରାଯାଏ। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମନେ ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ରେ ଆମ SP Education YouTube ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ମୁଁ ପାଠ ପଢ଼ାଉଛି। ତେଣୁ ତୁମେମାନେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର ଏବଂ ତୁମ ସାଙ୍ଗମାନଙ୍କୁ ବି ଜଣାଇ ଦିଅ। SP ଏଜୁକେସନରେ ପ୍ରତ୍ୟେକ ଦିନ ସନ୍ଧ୍ୟା 5:30 ବେଳେ ପଢ଼ାଯାଉଛି, ସବୁ ପାଠ ତୁମମାନଙ୍କୁ ପଢ଼ାଉଛି ମୁଁ। ତେଣୁ ସମସ୍ତେ ଜଏନ୍ କରିବ ଏବଂ କେମିତି କ୍ଲାସ୍ରେ ଜଏନ୍ କରିବ ଶୁଣ ମୁଁ କହୁଛି। ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପ୍ରଥମେ SP Education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାପରେ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଠି ଜଏନ୍ କରିବ। ମୁଁ ଡେସ୍କ୍ରିପସନ୍ରେ ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 6, SP Education 6 ଏମିତି ସର୍ଚ୍ଚ କଲେ ବି ତୁମକୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲ। ଯାଇକି ସେଠି ସମସ୍ତେ ଜଏନ୍ କରିନେବ, ସେଠି ମୁଁ ସବୁଯାକ ଭିଡ଼ିଓ ପଠାଇ ଦେଉଛି। ଆମ ଟାଇମ୍ ଟେବୁଲ୍ ଦେଖ, ଏଇଟା ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଏ ଟାଇମ୍ ଟେବୁଲ୍ ରହିଛି, କେଉଁ ଦିନ କ'ଣ ପଢ଼ାଯାଏ ଦେଖ। ସୋମବାର ଦିନ ସାମାଜିକ, ତାପରେ ଇଂରାଜୀ, ବୁଧବାର ବିଜ୍ଞାନ, ଗୁରୁବାର ଦିନ ସାହିତ୍ୟ, ଶୁକ୍ରବାର ଦିନ ଗଣିତ, ଶନିବାର ଦିନ ଗଣିତ। ତ ଏମିତି ତୁମର ଟାଇମ୍ ଟେବୁଲ୍ ରହିଛି। ଏ ଅନୁସାରେ ମୁଁ ତୁମମାନଙ୍କୁ ପ୍ରତିଦିନ ପାଠ ପଢ଼ାଉଛି ଆଉ ସନ୍ଧ୍ୟା 5:30ରେ ମୁଁ ତୁମମାନଙ୍କୁ ପଢ଼ାଉଛି। ତେଣୁ ସବୁଦିନେ ଚେଷ୍ଟା କରିବ ଆମର ଏ କ୍ଲାସ୍ ଗୁଡ଼ିକ ଜଏନ୍ କରିବା ପାଇଁ ବୋଲି। ଠିକ୍ ଅଛି, ଆରମ୍ଭ କରିବା। ଦେଖ କ୍ୱେଶ୍ଚିନ୍ ନମ୍ବର 1, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ ଓ ପ୍ରତ୍ୟେକର ସଂଖ୍ୟାର ନାମ ଲେଖ। ତ ଦେଖ ପିଲାମାନେ, ଯଦି କମା ବ୍ୟବହାର କରି ଲେଖିବ ନା, ଫାଷ୍ଟ ତମ କାମ ହେଲା ତିନିଟା ଛାଡ଼ିକି କମା ଦେବ, ତାପରେ ଦୁଇଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ଏମିତି ଏମିତି ସେ ଯିବ। ହେଲା, ତ ପ୍ରଥମେ ଆମର ସଂଖ୍ୟା ଦେଇଛି କ'ଣ 320410418। କ'ଣ ଦେଲା 320418। ମୁଁ କହିଥିଲି ପ୍ରଥମେ ତିନିଟା ଛାଡ଼ିକି କମା ଦେବ, ଇଆଡ଼ୁ ତିନିଟା ଛାଡ଼ିକି କମା ଦେବ, ତ ଏଠି ଗୋଟେ କମା ଦେଇଦେବ, ତାପରେ ଦୁଇଟା ଛାଡ଼ିକି ଦେବ, ତାହେଲେ ଏଠି ଗୋଟେ ଦେବ। ହେଲା, ଆକୁ ତମେ କ'ଣ ପଢ଼ିବ? ଆକୁ ଲେଖିବ 3,20,418। କ'ଣ ଲେଖିବ? 3,20,418। ହେଲା, 3,20,418 ଆକୁ ଏମିତି ପଢ଼ାଯାଏ। ତାପରେ ତାପରଟା ପ୍ରଶ୍ନ ଦେଖ କ'ଣ ଅଛି, 7538425, 7538425। ମୁଁ କହିଥିଲି ପ୍ରଥମେ ତିନିଟା ଛାଡ଼ିକି କମା ଦେବ, ତାପରେ ଦୁଇଟା ଛାଡ଼ିକି କମା ଦେବ। ହେଲା, ତାକୁ ଆମେ କ'ଣ ପଢ଼ିବା? 75,38,425। ତ ଲେଖିବ କ'ଣ? 75,000। ହେଲା, 75,000 କି 75 କି 75 ଏମିତି ପଢ଼ିବ, 75,000, ସରି 75 ଲକ୍ଷ, ଆଉ ହେଲା 38,000, 38,425, 425। ସରିଲା। ତାପରେ ଏଇଟା ଦେଖ, ଏଇଟା ସେମିତି କ'ଣ ମୁଁ ଏଠି କରିଦେଉଛି, ତିନିଟା ଛାଡ଼ି କମା ଦେବ, ତା 47 ଛାଡ଼ି କମା ଦେବ, 32 ଛାଡ଼ି କମା ଦେବ। ଆକୁ ଲେଖିବ କ'ଣ? ଲେଖିବ 1 ଲକ୍ଷ, ସରି ଏଇଟା ତ 1 ଲକ୍ଷ ହେବନି, ତମର 1 କୋଟି ହେଇଯିବ। କ'ଣ ଲେଖିବ? 1 କୋଟି। ହେଲା, 1 କୋଟି। ଏଇଟା କ'ଣ କରିବ? 1 କୋଟି, ତାହେଲେ ଲେଖିବ 32 ଲକ୍ଷ, ତାପରେ ଏଇଟା 47,000 ଅଛି, ତ ଲେଖିବ 47,000, ତାପରେ ଲେଖିବ କ'ଣ 819। ମୁଁ ପୁଣି ଥରେ କହୁଛି କ'ଣ ଲେଖିବାକୁ, ତମେ ନିଜେ ଲେଖିଥାଲେ, ମୁଁ ଲେଖୁନି। 1,32,47,819, ବାସ୍ ସରିଲା। ତାପରେ ଏ ନମ୍ବରଟା ଦେଖ, ଏଇଟା ଆମେ କ'ଣ କରିବା? ଫାଷ୍ଟ ତିନିଟା ଛାଡ଼ିକି କମା ଦେବ, ତାପରେ ଦୁଇଟା ଛାଡ଼ିକି, ତାପରେ ପୁଣି ଦୁଇଟା ଛାଡ଼ିକି। ତାକୁ ତମେ କ'ଣ ପଢ଼ିବ? ସେମିତିଆ ପଢ଼ିବ 1,07,02,000, ବାସ୍। ପୁଣି କହୁଛି ମୁଁ 1,07,02,000। ହେଲା, ଏମିତି ତାକୁ ଲେଖିଦେଲେ କି 1,07,02,000। ତାପରେ ଶେଷଟା ଦେଖ, ତିନିଟା ଛାଡ଼ିକି କମା ଦିଅ, ଦୁଇଟା ଛାଡ଼ିକି କମା ଦିଅ, ପୁଣି ଦୁଇଟା ଛାଡ଼ିକି କମା ଦିଅ। ଆକୁ କ'ଣ ପଢ଼ିବ? ଏଇଟା ପଢ଼ିବ 5,32,14,803। ପୁଣି ମୁଁ କହୁଛି ଦେଖ କ'ଣ କହିବାକୁ ନା 5,32,14,803, ଏମିତି ଖାତାରେ ଲେଖିଦେବ। 1 ନମ୍ବର ସରିଲା। 2 ନମ୍ବର ଦେଖ, ତୁମେ କେବଳ 3407 ଅଙ୍କକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ହେଲା, କାଉ ଏ ଚାରିଟା ଅଙ୍କ ବ୍ୟବହାର କରିବ, ଏ ଚାରିଟା ଅଙ୍କ ବ୍ୟବହାର କରିକି 5ଟା ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବ, ତାପରେ 8 ଅଙ୍କ। ଫାଷ୍ଟ 6 ଅଙ୍କ କଥା ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତ ଆମ ପାଖରେ ଅଙ୍କ କ'ଣ ଅଛି? କେବଳ 3407 ବ୍ୟବହାର କରିବା। ତ ମୁଁ ଲେଖିଦେବି 3 4 0 7 3 4, ଗୋଟେ ହେଲା। ଆଉ କ'ଣ ଲେଖିପାରିବି ମୁଁ? 3 4 0 7 ପୁଣି 0 7 କରିଦେବି ମୁଁ, 6 ଅଙ୍କ ହେଲା ନା? 1 2 3 4 5 6, ଠିକ୍ ଅଛି। ତାପରେ ମୁଁ ଲେଖିଦେବି 7 4 0 3 7, ତାପରେ କ'ଣ କରିବା ଆମେ? 5 ହେଲା, ଆଉ ଗୋଟେ କ'ଣ କରିଦେବ? 4 ମନେ କରିଦିଅ, ହେଲା। ତାପରେ ଆଉ କ'ଣ? 4 7 7 3 0 3, ଏମିତି ଏଇଟା ହେଇପାରିବ। ଆଉ କ'ଣ କହିପାରିବ ତମେ କହିଲ ନା? 7 0 4 4 3 3, ଇଏ ବି ହେଇପାରିବ। ସେ କହିଛି ନା କି 5ଟି ଲେଖାଏଁ କର, ହେଲା 5ଟା କି? 1 2 3 4 5, ହେଲା 5ଟା। ତ ଆମେ ବି କ'ଣ କଲେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଲେ। ତାପରେ ସେ କହିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଆଉଥରେ କ'ଣ କରିବା ଆମେ? 8 ଅଙ୍କ ବିଶିଷ୍ଟ କରିବା, ହେଲା। ତାର ଫାର୍ଷ୍ଟ ଲାଇନ୍ ଏମିତି ଲେଖିଦେବ, ତାପରେ ସେକେଣ୍ଡ ଲାଇନ୍ କ'ଣ? 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିକି ତମେ କ'ଣ କରିବ? ସେମିତିଆ କର। ମୁଁ ଲେଖିଦି ମନେକର 3 4 0 7 3 4 0 7, ଦେଖ ଚାରିଟା ଚାରିଟା 8 ହେଇଗଲା। ତାପରେ କମା ଦିଅ, ଲେଖ 7 0 7 3 4 3 4 0, 8 ହେଲା ନା? 1 2 3 4 5 6 7 8, ଠିକ୍ ଅଛି। ଆଉ କ'ଣ କରିପାରିବ ତମେ କହିଲ ନା? 7 0 4 4 4 4 3 0, 1 2 3 4 5 6 7 8, ଠିକ୍ ଅଛି। ଆଉ କ'ଣ କରିପାରିବ ତମେ କହିଲ ନା? 4 3 3 0 7 7 4 7, ହେଲା। ଇଏ ବି ତମର 8 ଅଙ୍କ ହେଇଗଲା ନା? ହେଲା। ଆଉ ଗୋଟେ ସଂଖ୍ୟା ଲେଖିବା ଆମେ, ଆଉ ଗୋଟେ ଲେଖିବା ତମେ କ'ଣ ମନେକର 4 4 0 3 3 7 7 0, ଇଏ 3 3 6 2 8 ହେଲା। ଦେଖ 5 ହେଲା ନା? 1 2 3 4 5 ହେଲା। ଆମେ 8 ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଲେଖିଦେଲେ। ତାପରେ ସେ କ'ଣ କହିଛି? କହିଲା କ ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବ। ତ ତାପରେ ତମେ କ ଦେଇକି ଲେଖିବ ଏମିତିକା, ହେଲା। ଏମିତି କ ଦେବ, କ ଦେଇ ତମେ କ'ଣ କରିବ? କମା ଦେଇକି ଲେଖିବ ସବୁ ଯାକ। ଫାଷ୍ଟ ଉପରେ ଆମର କ'ଣ 3 4 0 7 3 4 ଅଛି ନା, ତାକୁ କମା ଦେବ। କମା ଦେଲେ କ'ଣ ପ୍ରଥମେ 3ଟା ଛାଡ଼ି କମା, ତାପରେ 2ଟା ଛାଡ଼ି ଦିଅ, ସଂଖ୍ୟା ଲେଖିଦିଅ। ଫାଷ୍ଟ କ'ଣ ଲେଖିବ? 3 4 0 7 3 4 7 3 4, କମା ଦେଲେ ପ୍ରଥମେ 3ଟା ଛାଡ଼ି କମା ଦେବ, ତାପରେ 2ଟା ଛାଡ଼ି କମା ଦେବ, ହେଲା। ସରିଲା ଗୋଟେ ସଂଖ୍ୟା। ଆଉ ଗୋଟେ କ'ଣ ଅଛି ଆମର? ଏଇଟା ଅଛି, ଏଇଟା ପାଇଁ ଟିକେ ଛାଡ଼ିଦିଅ, ଏଠି ଲେଖ, ହେଲା। ଏମିତି ଗାର ଦେଇଦିଅ ଗୋଟେ। ତାପରେ ଏଇଟା କର କ'ଣ ନା 3 7 0 7 0 7 ଅଛି। ତ ଫାଷ୍ଟ 3ଟା ଛାଡ଼ି କମା, ତାପରେ 2ଟା ଛାଡ଼ି କମା, ସରିଲା। ତାପରେ ସଂଖ୍ୟା ଚାଲ, ଏଇଟା ଦେଖ ଏବେ 7 4 0 3 7 4 ଦେଇଛି ନା, ତ କ'ଣ ଲେଖିବ? 7 4 0 3 7 4, କମା ଦିଅ, ଏଠି ଗୋଟେ ଏଠି ଗୋଟେ କମା ଦେବ। ତାପରେ କ'ଣ କରିବ? ଆଉଥରେ ଏଇଟାକୁ କରିବ, ଏଇଟା କ'ଣ କମା ଦେଇକି ଲେଖିବ? ଦେଇଛି ଫାଷ୍ଟ 4 7 7 3 0 3, ଏଠି କମା ଆସିବ ପ୍ରଥମେ, ତାପରେ ଏଠି ଗୋଟେ କମା ଆସିବ, ତାପରେ ଲାଷ୍ଟଟା ଶେଷଟା, ଶେଷ ଅଛି ଆମର 7 0 4 4 3 3 ଅଛି। ତ ଇଏ କ'ଣ ଫାଷ୍ଟ 3ଟା ସେଠି କମା ଦିଅ, ତାପରେ 2ଟା ସେଠି ଆଉ ଗୋଟେ କମା, କଡ଼ା ହେଇଗଲା। ତାପରେ ଖଡ଼ା କରିବା ଏବେ। ଖରେ କହିଛି ସଂଖ୍ୟା ଗୁଡ଼ିକ, ଆରେ କ ହେଇନି ଆହୁରି। ତାପରେ ଏଇ ଲାଇନ୍ଟା ଲେଖିନାହାନ୍ତି ଆମେ, ଏଇ ଲାଇନ୍ଟାକୁ, ଏଇ ଲାଇନ୍ଟା ଲେଖିନାହାନ୍ତି ଆହୁରି ଯାଏଁ, ତାକୁ କର, ତାକୁ କର, ତାକୁ କର। ତାକୁ କଲେ କେମିତି ଲେଖିବ ସେଇଟା ଆଜ୍ଞା? ଫାଷ୍ଟ କ'ଣ ଅଛି ଆମର? 3 4 0 7 3 0 4 ଅଛି ନା, ତମେ ଲେଖିଦିଅ 3 4 0 7 3 4 0 7। ଫାଷ୍ଟ 3ଟା ଛାଡ଼ି କମା, ତାପରେ 2ଟା ଛାଡ଼ି, ତାପରେ 2ଟା ଛାଡ଼ିକି ଏମିତି କରିବ, ହେଲା। ସବୁ ଯେମିତି କରିବ, ମୁଁ ଆଉ କରୁନି ତମ ପାଇଁ। ତମେ ଏ ଲାଇନ୍ର ଦ୍ୱିତୀୟ ଲାଇନ୍ ଦେଖୁନ କି, ଏ ଦ୍ୱିତୀୟ ଲାଇନ୍ର ସବୁ ଯାକ ତମେ ସେମିତିକା ଲେଖି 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 ପଳେଇବ। ଫାଷ୍ଟ ଲେଖିଲ, ତାପରେ ଏଠି ଆଉ ଗୋଟେ ସଂଖ୍ୟା କମା କମା ଦେବ, 3ଟା ଛାଡ଼ିବ, ତାପରେ 2ଟା 2ଟା ଏମିତି କରିକି କମା ଦେଉଥିବ ସବୁଦିନ, ହେଲା। ତାପରେ ଆଉ ଗୋଟେ ଲେଖିବ, ଏ ସଂଖ୍ୟା ଲେଖିବ, ତାପରେ ଏ ସଂଖ୍ୟାରେ ସେମିତି କରିବ, ତାପରେ ଏ ସଂଖ୍ୟାଟା ସେମିତି କରିବ। ସବୁ ଯାକ ତମେ କ'ଣ କରିବ? କମା ଦେଇ ଦେଇ ଦେଇକି ପଳେଇବ, ଠିକ୍ ଅଛି। ତ ଏମିତି ସରିଲା। ଏଠି ଥିଲା ଆମର କ ନମ୍ବର। ତାପରେ ଖରେ ସେ କ'ଣ କହିଛି? କ ସରିଲା ପରେ ଖରେ ସେ କ'ଣ କହିଛି କହିଲ ନା, ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏଇଟା ହେଉଛି ଖ। ଖ ଦେଖୁଛ ତ କ'ଣ କହିଛି? ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ତ ଏ ଭିତରେ ବଡ଼ରୁ ସାନ ସଂଖ୍ୟା ଆମେ ସଜାଇ ଲେଖିବା। ତାହେଲେ ମୋତେ କୁହ, ପ୍ରଥମ ଲାଇନରେ ଫାଷ୍ଟ ତମେ ଲେଖିବ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବ। କ'ଣ ହେଡ଼ିଂ ଦେବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଖରା କହୁଛି ମୁଁ, ହେଲା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଡ଼ିଂ ଦେବ ଦେଇ ତମେ କ'ଣ କରିବ? ବଡ଼ ସାନ ସଜ। ଏ ଭିତରେ ମୋତେ କୁହ, ଯେତିକି ଅଛି ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛି ଆମର ଏଇଟା ନାଇଁ କି? 6 ଅଙ୍କ ବିଶିଷ୍ଟରେ ସେଇଟା ସବୁଠୁ ବଡ଼। ତ ଲେଖିଦେବ ସବୁଠୁ ବଡ଼ କିଏ? 7403774। ତାର କମା, ତାର ଟିକେ ସାନ କିଏ? ଏଇଟା ଆମର 704433। ତାର ଟିକେ ସାନ କିଏ? ତାର ଟିକେ ସାନ ହେଉଛି ଏଇଟା ଆମର 477303, 477303। ତାର ଟିକେ ସାନ କିଏ ଆମର? ତାର ସାନ ଟିକେ ହେଲା ଏଇଟା 370707। ତାର ଟିକେ ସାନ କିଏ? ତାର ଟିକେ ସାନ ହେଉଛି ଏଇଟା ଆମର 340734, 340734। ହେଲା, ବଡ଼ ସାନ ସଜେଇ ଦେଲେ, 6 ଅଙ୍କରେ ସଜେଇ ଦେଲେ। ତାପରେ ସେମିତି ଲେଖିବା ଭିତରେ କ'ଣ? 8 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ହେଡ଼ିଂ ଦେବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କରେ କିଏ ବଡ଼ ସାନ? କିଏ ବଡ଼ ସାନ ହେବ? ସବୁଠୁ ବଡ଼ କିଏ 8 ଅଙ୍କ ବିଶିଷ୍ଟରେ? ଯଦି ଦେଖୁଛ, ସବୁଠୁ ବଡ଼ ହେବ କିଏ ଆମର? ଏଇଟା ସବୁଠୁ ବଡ଼, 70733। ସେଇଟା ଲେଖିଦେବ ଏମିତି ଆଉ 707334330 ସବୁଠୁ ବଡ଼। ତାର ଟିକେ ସାନ କିଏ? ତାର ଟିକେ ସାନ ହେଉଛି ଆମର ଏଇ ନମ୍ବରଟା 70444430। ତାର ଟିକେ ସାନ କିଏ? ତାର ଟିକେ ସାନ କୋଉଟା ହେବ ଆମର ନା ଏଇଟା ହେବ, ଲାଷ୍ଟଟା ଦେବ 440 ଏଇଟା। ତାର ଟିକେ ସାନ କିଏ? ତାର ଟିକେ ସାନ ହେଉଛି ଆମର ପିଲାମାନେ ଏଇଟା 4330 ଏଇଟା। ସବୁଠୁ ସାନ ହେଉଛି କି ଆମର ପ୍ରଥମଟା 3404073407। ସରିଲା ନା? ତ ପ୍ରଥମେ ଆମେ କ'ଣ କଲେ? ସେ ପ୍ରଶ୍ନ ଥିଲା 5 ଲେଖା ସଂଖ୍ୟା ଲେଖ ବୋଲି, ଆମେ 6 ଅଙ୍କର 5 ଲେଖିଲେ, 8 ଅଙ୍କର 5 ଲେଖିଦେଲେ। ତାପରେ କରେ କହିଛି କ'ଣ? ସବୁ ଯାକ କମା ଦେଇକି ବ୍ୟବହାର କରିବ, ହେଲା। ତ କ ଦେବ, କ'ଣ ସବୁ ଯାକ ତମେ କମା ଦେଇ ପଳେଇବ। କମା କେମିତି ଦିଆଯାଏ? ଫାଷ୍ଟ 3ଟା ଛାଡ଼ିବ, ତାପରେ 2ଟା ଛାଡ଼ିବ, ତାପରେ 2ଟା ଛାଡ଼ିବ, ଏମିତି ଏଇଠି କମା ଦିଆହେଉଛି। ତାପରେ ସଂଖ୍ୟା ବଡ଼ ସାନ ସଜେଇ ଦେଲେ ଆମେ 6 ଅଙ୍କର ବଡ଼ ସାନ ସଜେଇଲେ, 8 ଅଙ୍କର ବଡ଼ ସାନ ସଜେଇଲେ। ତାପରେ 3 ନମ୍ବର ଦେଖ, କେବଳ 1084 ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଲେଖିବ, 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ତିଆରି କରିବ। ଆଉ କ'ଣ କହିଲା? ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହେଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପେ ଲେଖ। ଫାଷ୍ଟ ଲେଖିଦେବ କ'ଣ? 3 ନମ୍ବର କରୁଛୁ ଆମେ, ହେଲା। ଫାଷ୍ଟ ଲେଖିବ 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଦେବ, ହେଲା। କ'ଣ ଲେଖି 3 ନମ୍ବର ଉତ୍ତରରେ ଦେଖି 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କାହାକୁ ବ୍ୟବହାର କରିକି ନା 1084 ବ୍ୟବହାର କରିକି। ତାହେଲେ ଉତ୍ତର କ'ଣ ଜାଣିଛ ତମର ହବ? 8 8 8 8 8 4 1 0। ଦେଖ, 8 ଅଙ୍କ ବିଶିଷ୍ଟ ହେଲା, ସବୁଠୁ ବଡ଼ ହେଉଛି। ତାହେଲେ ଲେଖିବ 8 ଅଙ୍କ ବିଶିଷ୍ଟ, ଆକୁ ବିସ୍ତାରିତ ରୂପ କରିଦିଅ, ହେଲା। ତାକୁ ବିସ୍ତାରିତ ରୂପ କରିଦେବ, କହିଲେ ଇଜିକାଲ ଦେବ କ'ଣ? ଦେଖ, 8 ପରେ କେତେଟା ଅଙ୍କ ଅଛି? 1 2 3, 1 2 3 4 5 6 7ଟା ଅଛି। ତ ଲେଖିଦେବ କ'ଣ? 8ରେ 7ରେ 0 ପକେଇଦେବ, 1 2 3 4 5 6, 3ଟା ହେଲା ନା, 4 5 6 7। ପ୍ଲସ୍ ଏ 8 ପରେ କେତେଟା ଅଙ୍କ ଅଛି? 1 2 3 4 5 6ଟା ଅଛି। ତ ଲେଖିଦେବ 8 ପରେ 1 2 3 4 5 6 ପ୍ଲସ୍ ତାର ଏ 8। ଦେଖ, ଏ 8 କାମ ସରିଲା, ଏଇଟା ସରିଲା। ଏ 8 କାମ ଦେଖିବା। ଏଇ 8 ପରେ କେତେଟା ଅଛି? 1 2 3 4 5ଟା ଅଛି। ତମେ କ'ଣ କରିବ? 8 ପରେ 5 0 ପକେଇଦେବ, 1 2 3 4 5। ତାପରେ ଏ 3ଟା 8 ସରିଲା। 4 ନମ୍ବର ଏ 8 ଦେଖ, ଏ 8ଟା ଲେଖିଦିଅ। 8 ତାପରେ କେତେଟା ଅଛି ନା 1 2 3 4ଟା ଅଛି। ତ 8 ପରେ 1 2 3 4ଟା 0 ପକେଇଦିଅ। ତାପରେ ଏ 8 ଦେଖ, ଏ 8କୁ 3ଟା ଅଛି। ତାପରେ ତ 1 2 3, ତାପରେ 4 ଦେଖ, 4 ପରେ 2ଟା ଅଛି, ତ 2ଟା 0 ପକେଇବ। ତାପରେ 1 ଅଛି, 1 ପରେ ଗୋଟେ, ତ 1 ପରେ ଗୋଟେ 0 ଏତିକି ପକେଇଦେବ, ଆଉ 0 ଲାଷ୍ଟ 0 ଲେଖିଦେବ। ହେଇଗଲା। 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କରି ତାର ବିସ୍ତାର ରୂପ ଆମେ କରିଦେଲେ। ତାପରେ ଲେଖିବ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ହେଲା। ତାପରେ କ'ଣ ଲେଖିବ ନା 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆମର କ'ଣ ଆସିବ କହିଲେ? ଭିତରୁ ଏ 4ଟା ଅଙ୍କକୁ ବ୍ୟବହାର କରିକି ଲେଖିଦେବ 1 0 0 0 0, ହେଲା। ଆଉ ଗୋଟେ 0 ପଡ଼ିବ। ତାପରେ 4 8, କେତେ ହେଲା ଗଣିଲ? 1 2 3 4 5 6 7 8, ଠିକ୍ ଅଛି। ଇଏ ହେଉଛି ଆମର କ'ଣ? 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ମନେ ରଖ, ପ୍ରଥମେ କେବେ 0 ଲେଖିଦେବନି। ପ୍ରଥମେ 0 ଲେଖିଲେ ତାର କିଛି ଅଙ୍କରେ ସେଟା ହିସାବ କରାଯିବନି, ହେଲା ନା? ପ୍ରଥମେ 0 ପରେ ଯେଉଁ ଛୋଟ ସଂଖ୍ୟା ତାକୁ ଲେଖିଦେବ, ତାପରେ 0 ପକେଇଦେବ, ସେତିକି ହେଲା। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା।
ତାକୁ ବିସ୍ତାରିତ କଲେ କ'ଣ ହେବ ନା, 1 ପରେ ଆମର କେତେଟା ଅଙ୍କ ଅଛି କହିଲ? 1, 2, 3, 4, 5, 6, 7, 7ଟା ଅଛି 1 ପରେ ନାଇଁ କି? 1, 2, 3, 4, 5, 6, 7ଟା ଅଛି 1 ପରେ। 1 ପରେ ଯଦି 7ଟା ଅଙ୍କ ଅଛି ତାହେଲେ 1 ତମେ 7ଟା ଶୂନ ପକେଇଦେବ, 1, 2, 3, 4, 5, 6, 7 ପ୍ଲସ୍ ଶୂନ ଯାକ, ତ ଶୂନ ଯାକ ଲେଖିବା ଦରକାର ନାହିଁ, ଛାଡ଼ିଦିଅ। ତାପରେ 4 ଦେଖ, 4 ପରେ ଗୋଟେ ଅଛି ଅଙ୍କ, ତ 4 ପରେ ଗୋଟେ ଶୂନ ପକେଇଦେବ। ଲାଷ୍ଟ 8 ଏକଲା ଅଛି, ତ 8 8 ରଖିଦେବ ଖାଲି। ଆଉ ହେଇଗଲା। ଇଏ ହେଲା କ'ଣ ଆର ବିସ୍ତାରିତ ରୂପ। ସରିଲା। 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖିଦେଲେ। ତାପରେ ଆମେ ଯିବା 4 ନମ୍ବରକୁ। 4 ନମ୍ବର କହିଲା ଗୋଟେ ସପ୍ତାହର କେଉଁ ଦିନରେ ମୋଟ କେତେ ଟଙ୍କା ଜମା କରାଯାଇଛି ତାର ବିବରଣୀ ଦିଆଯାଇଛି, ତାକୁ ଦେଖି ତମେ ତଳ ପ୍ରଶ୍ନର ଉତ୍ତର ଦିଅ। କ ଲେଖା ହେଲା କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରେ ଲେଖ। ଫାଷ୍ଟ ଲେଖିବ କ ନମ୍ବର, ତମେ କ'ଣ ଲେଖିବ? ସୋମବାର। କ'ଣ ଲେଖିବ? ସୋମବାର is equal to ସୋମବାର କେତେ ଅଛି ଆମର? ଏତିକି ଅଛି। କେତେ ତାକୁ ପଢ଼। ଏଟା କ'ଣ ଆମର 1,23,64,072। କ'ଣ ଲେଖିବ ନା 1 କୋଟି 23 ଲକ୍ଷ, 1 କୋଟି ପରେ କ'ଣ 23 ଲକ୍ଷ ହେଲା, ତାପରେ 64,000, 64,072 ହେଲା। ସୋମବାର ସରିଲା। ତାପରେ ଲେଖିବ ମଙ୍ଗଳବାର। ମଙ୍ଗଳବାରଟା ମୁଁ ଲେଖୁନି, ତମକୁ କହୁଛି, ତମେ ନିଜେ ଲେଖିଦେବ। ମଙ୍ଗଳବାର କେତେ କହିଲ? ଲେଖିବ 86,92,945। ପୁଣି କହୁଛି 86,92,945। ତାପରେ ଆସିବ ବୁଧବାର। ବୁଧବାର କେତେ? 89,80,001। ପୁଣି କହୁଛି 89,80,001, ଏମିତି ଲେଖିଦେବ। ଗୁରୁବାର ଦିନ କେତେ ଲେଖିବ? 1,08,72,666। ପୁଣି କହୁଛି 1,08,72,666। ତାପରେ ଶୁକ୍ରବାର ଦିନ କେତେ? ଶୁକ୍ରବାର ଦିନ ଲେଖିବ 90,72,709। ତାପରେ ମୁଁ ରିପିଟ୍ କରୁଛି ଆଉ ଗୋଟେ ଥର, 90,72,709। ତାପରେ ଶନିବାର ଦେଖ, ଶନିବାର ଦିନ କେତେ ହେଉଛି ପିଲାମାନେ? ନା 60,12,010। ପୁଣି କହୁଛି 60,12,010। ସରିଲା। ଏକ ନମ୍ବରଟା ଏମିତି କରିଦେବ, ସବୁ ଯାକ ଲେଖିଦେବ, କୋଉ ବାରେ କେତେ ଲେଖା ଥିଲା ଲେଖିଦେବ ସବୁ। ତାପରେ ଖ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା କହିଲ? ସବୁଠୁ ବଡ଼ କୋଉଟା ଅଛି ଆମର ନା ସୋମବାର ଦିନ 1 କୋଟି 23 ଲକ୍ଷ ଅଛି। ଲେଖିଦେବ କ'ଣ? ଖ ତ ଲେଖିଦେବ ସୋମବାର। କ'ଣ ଲେଖିବ? ସୋମବାର। ଏଟା ହେଉଛି ଖ ଉତ୍ତର। ଗ, କେଉଁ ଦିନ ସବୁଠୁ କମ୍ ଟଙ୍କା ଜମା କରାଯାଇଥିଲା? ସବୁଠୁ କମ୍ କୋଉଟା ଅଛି ଭିତରୁ ନା ଶନିବାର ଦିନ, ଯୋଉଟାକି 60 ଲକ୍ଷ ସବୁ କରାଯାଇଥିଲା, 60,12,000। କ'ଣ ଲେଖିବ ଏଠି? ଶନିବାର ହେଲା, ଶନିବାର। କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାହେଇଛି? 90ରୁ ଅଧିକ କେଉଁ ଦିନ କରାଯାଏ ଜାଣିଛ ନା? ଶୁକ୍ରବାର ହେଇଛି ଗୋଟେ, ଆଉ ସୋମବାର ହେଇଛି, ଆଉ ଗୁରୁବାର ହେଇଛି। ତ ସିରିଏଲ ଲେଖିଦେବେ କ'ଣ ଲେଖିବ? ଫାଷ୍ଟ ଲେଖିବ ସୋମବାର, କମା ଦେବ ଗୁରୁବାର, କମା ଶୁକ୍ରବାର ହେଲା। ଏସବୁଥିରେ କ'ଣ 90 ଲକ୍ଷରୁ ଅଧିକ ଜମା କରାଯାଇଛି। ତାପରେ 5 ନମ୍ବର ଦେଖ, ଗୋଟେ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ତାହେଲେ ସଂଖ୍ୟାଟା ଲେଖ। କ'ଣ ଲେଖିବ କହିଲ? ଦେଖ, ଲକ୍ଷ ସ୍ଥାନରେ 4 ଅଛି ତ 4 ଲେଖ। ତାପରେ ଅୟୁତ ସ୍ଥାନରେ 7 ତ 7, ହଜାର ସ୍ଥାନରେ 2 ତ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ସରିଲା। ସବିତା ଗୋଟେ କାଗଜରେ ସଂଖ୍ୟା ଲେଖିଲା, ତାର ଏକକ ସ୍ଥାନରେ 5 ରହିବ, ହଜାର ସ୍ଥାନରେ 2 ହେଲା, ଏକକ ସ୍ଥାନରେ 5 ରହିବ, ହଜାର ସ୍ଥାନରେ 2 ରହିବ। ତ 1, 10, ଶତ, ହଜାର, ହଜାର ସ୍ଥାନରେ କେତେ ରହିବ? 2। ଶତକ ସ୍ଥାନରେ କେତେ ଲେଖିଛି? ଫାଷ୍ଟ ତମେ ଡ୍ୟାସ୍ ଦେଇଦିଅ, 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ ଏମିତି ଛାଡ଼ି ଦେଇଥିବ ହେଲା। କ'ଣ କହିଲା? ଏକକ ସ୍ଥାନରେ 5 ରଖିଦିଅ। ତାପରେ କ'ଣ କହିଛି ନା ଏ ଦୁଇଟା କୋଉଠି? ହଜାର ସ୍ଥାନରେ। ତ 1, 1 ପରେ କ'ଣ? 10, ଶତ, ହଜାର, ହଜାର ସ୍ଥାନରେ 2 ରଖିଲେ ଆମେ, ଶତକ ସ୍ଥାନରେ 2, ଇଏ ହେଲା ଆମର ଶତକ। ଲକ୍ଷ ସ୍ଥାନରେ 5 ହେଲା ହଜାରେ, ଅୟୁତ, ଲକ୍ଷ, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, ଇଏ ଅୟୁତ ସ୍ଥାନ 3, କୋଟି ସ୍ଥାନରେ 1, ତ ଲକ୍ଷ ପରେ ନିୟୁତ, ତାପରେ କୋଟି, କୋଟି ସ୍ଥାନରେ 1 ରହିବ, ଆଉ ନିୟୁତ ସ୍ଥାନରେ 7 ରହିବ ହେଲା। ଦଶକ ସ୍ଥାନରେ 4, ତ ଦଶ ସ୍ଥାନରେ 4 ଲେଖିଦିଅ। ଇଏ ହେଲା ତମ ସଂଖ୍ୟା ଆଉ 1 7 5 3 2 2 4 5। ତାପରେ ଗ ଦେଖ, ଜୋସେଫ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା, ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10, 1, ପ୍ରତି ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକ 0 ଲେଖିଲା। ତାହେଲେ 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଫାଷ୍ଟ କହିଲା କ'ଣ? ହଜାର ସ୍ଥାନରେ 3 ଲେଖିଲା, 1 10 ଶତ ହଜାର, ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ତାପରେ କ'ଣ ଲକ୍ଷ ନିୟୁତ, ଭୁଲ କଲି, ଅୟୁତ ଲକ୍ଷ ନିୟୁତ କୋଟି, କୋଟି ସ୍ଥାନରେ କେତେ କହିଛି ସେ? 7। ତାପରେ 10 1 ପ୍ରତ୍ୟେକ ସ୍ଥାନରେ 4 ରଖିଲା, 10 ସ୍ଥାନ ଏକ ସ୍ଥାନରେ 4 4, ତ 4 4। ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଲା, ଇଏ 0, ଇଏ 0, ଇଏ 0, ଇଏ 0। ସେ କେଉଁ ସଂଖ୍ୟା ଲେଖିଥିଲା, ତାପରେ ସେ ସଂଖ୍ୟାକୁ ଓଲଟାଇଲେ କେଉଁ ସଂଖ୍ୟା, ତାକୁ ଓଲଟେଇ ଦିଅ। ଲେଖିବେ କ'ଣ? ସଂଖ୍ୟାଟି ହେଲା ସଂଖ୍ୟା, ତାହେଲେ ଲେଖିବ ଓଲଟାଇଲେ କ'ଣ ଲେଖିବ? ଓଲଟାଇଲେ ମିଳିବ। ଓଲଟେଇ ଦିଅ ସବୁ ଯାକ, ଓଲଟେଇଲେ କ'ଣ 4 4 ହେବ, ତାପରେ 0 3 0 0 0 7, ଏଟା ଯାହା ଥିଲା ତାପରେ ଓଲଟା ହେଲା ତଳେ ଆଉ ସରିଲା। ତାପରେ 6 ନମ୍ବର ଦେଖ, କହିଲା ସଂଖ୍ୟାଟାରେ 2ର 9ର 8 4 ସ୍ଥାନୀୟ ମାନ କେତେ? ତ କର ଉତ୍ତର ମୁଁ କରୁଛି ଏବେ। ଫାଷ୍ଟ ଲେଖିଦେବି ମୁଁ କ'ଣ? 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ କେତେ କହିଲ? 2 ଆମର ଏଠି ଅଛି, ତାପରେ କେତେଟା ଅଙ୍କ ଅଛି ଗଣିଦିଅ, 1 2 3 4 5 6ଟା ଅଛି, ତ କେତେ ଲେଖିବ ନା 2ରେ 6 0 ପକେଇଦିଅ, 1 2 3 4 5 6 ହେଲା 2ର ସ୍ଥାନୀୟ ମାନ। ତାପରେ 9ର କର, ଲେଖ 9ର ସ୍ଥାନୀୟ ମାନ, 9 ପରେ କେତେଟା ଅଛି? 9 ପରେ 3ଟା ଅଙ୍କ ଅଛି, ତ କ'ଣ କରିବ? 9ରେ 1 2 3ଟା 0 ପକେଇଦେବ। ତାପରେ 8ର ସ୍ଥାନୀୟ ମାନ କହିଛି ଆଉଥରେ, କ'ଣ କରିବ? 8ର ସ୍ଥାନୀୟ ମାନ, 8 ପରେ କେବଳ ଗୋଟେ ଅଙ୍କ ଅଛି, ତେଣୁ 8ରେ ଗୋଟେ 0 ପକେଇବ। 4 4 ସ୍ଥାନୀୟ ମାନ, 4 ପରେ କିଛି ନାହିଁ, ତ ଖାଲି 4 ରହିବ, ସରିଲା କଡ଼ା। ତାପରେ ଖ ଦେଖ, 3 7 5 2 4 8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। ତ ଫାଷ୍ଟ ଲେଖିବ କ'ଣ? 3ର ଲେଖିବ, 3ର ସ୍ଥାନୀୟ ମାନ ଇଜିକାଲ 3 କେତେ କହିଲେ ପିଲାମାନେ? 3 ପରେ ଆମର କେତେଟା ଅଛି? 3 2 5ଟା ଅଛି, ତ 3ରେ 5 0 ପକେଇଦିଅ, 1 2 3 4 5। ତାପରେ 7ର ଲେଖିବ, 7 ପରେ କେତେ? 4ଟା, ତ 7ରେ କେତେ ପକେଇବ? 1 2 3 4 ଲେଖିବ ତମେ, ହେଲା, ମୁଁ ଲେଖୁନି, ତମେ ଲେଖିଲେ ପଡ଼ିବ। ତାପରେ ଲେଖିବ 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ କେତେ ହେବ ନା 5ରେ 3 0। ତାପରେ ଲେଖିବ 2ର ସ୍ଥାନୀୟ ମାନ କେତେ ହେବ? 2 ପରେ 2 0 ପକେଇଦେବ। ତାପରେ ଲେଖିବ 4ର ସ୍ଥାନୀୟ ମାନ ଇଜିକାଲ 4 1 0। ତାପରେ ଲେଖିବ 8ର ସ୍ଥାନୀୟ ମାନକୁ ଖାଲି 8 ଟଙ୍କା ଲେଖିଦେବ, ସରିଲା। ତାହେଲେ ସଂଖ୍ୟାକୁ ଓଲଟାଇଲେ ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ସ୍ଥାନୀୟ ମାନ ଲେଖିବ। ତାପରେ ତମେ ଯେତେବେଳେ ସବୁ ଜାଗା ସ୍ଥାନୀୟ ମାନ ଲେଖିଦେବ, ତାପରେ ଲେଖିବ ଓଲଟାଇଲେ ମିଳିବ, ଓଲଟାଇଲେ ମିଳିବ। ଓଲଟାଇଲେ କ'ଣ? ଓଲଟି ସବୁ ଜାଗାକୁ ଓଲଟାଇଲେ ହେବ 8 4 2 5 7 3। ତାପରେ କ'ଣ କରି ଲେଖିବ? 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ ଇଜିକାଲ 8 କେତେଟା ପଡ଼ିବ? 1 2 3 4 5, 8 5 0 ହେଲା। ତାପରେ ଲେଖିବ 4ର ସ୍ଥାନୀୟ ମାନ ଇଜିକାଲ 4 କେତେଟା? 4ରେ 4 ପରେ କେତେଟା? 4ଟା ଅଙ୍କ ଅଛି, 4 ପରେ 1 2 3 4 ହେଲା। ତାପରେ ଲେଖିବ କ'ଣ? 2ର ସ୍ଥାନୀୟ ମାନ ଇଜିକାଲ 2ରେ 3ଟା 0, 5ର ସ୍ଥାନୀୟ ମାନ ଇଜିକାଲ 5ରେ 2ଟା 0, 7ର ଇଜିକାଲ 7ରେ 1, 3ର ସ୍ଥାନୀୟ ମାନ ଖାଲି 3 ରହିବ। ଏଇଟା ତମର ଖ। ଗ, ତୁମ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ନିଜ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ଲେଖିବା ଆଉ ସବୁ ଯାକଙ୍କର ସ୍ଥାନୀୟ ମାନ ଲେଖିବା। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ କ'ଣ ଲେଖିବି? ମନେକର ଲେଖିବ 5 7 9 8 2 3 4 6 3 3 6 2, 8 ଅଙ୍କ ହେଇଗଲା। ତ ଫାଷ୍ଟ ଲେଖିବ କ'ଣ? 5ର ସ୍ଥାନୀୟ ମାନ। ଫାଷ୍ଟ ଲେଖିବ 5ର ସ୍ଥାନୀୟ ମାନ ଇଜିକାଲ ଟୁ 5ରେ କେତେ? 5 ପରେ 7ଟା ଅଙ୍କ ଅଛି, ତ କ'ଣ କରିବ? ଲେଖିବ 5ରେ 1 2 3 4 5 6 7 ଏମିତି କରିବ। ତାପରେ ଲେଖିବ 7ର ସ୍ଥାନୀୟ ମାନ ଇଜିକାଲ 7 ପରେ କେତେଟା ଅଙ୍କ ଅଛି? 6ଟା, ତ 7ରେ 6ଟା 0 ପକେଇବ। ତାପରେ 9ର ସ୍ଥାନୀୟ ମାନ, 9 ପରେ କେତେଟା ଅଛି ଆମର? 5ଟା ଅଛି, ତ 9ରେ 5ଟା 0 ପକେଇବ। ତାପରେ 8ର 2ର 3 4 6 ଏମିତି କରି ସବୁ ଯାକ ଲେଖିଦେବ, ହେଲା। ତାପରେ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି ତମର, ଲେଖିଦିଅ ସାନ ସଂଖ୍ୟା ନା 1ରେ 7 0, 1ରେ 1 2 3 4 5 6 7। ତାହେଲେ ଲେଖ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଜାଣିଛ ସବୁଦିନ କେବଳ 9 ଲେଖାଯିବ, ଆଉ କିଛି ଲେଖା ହବନି। 2 3 4 5 6 7 8, ବାସ୍। ତ ପିଲାମାନେ, ଆଜି ଆମେ କ'ଣ କଲେ? ଆମର 1.2ରେ ସମସ୍ତ ପ୍ରଶ୍ନାବଳୀ ଆମେ ଡିସ୍କସନ୍ କରିଦେଲେ। ପୁଣି ମିଶି ଆମେ ଆସନ୍ତାକାଲି, ହେଲା, ନାଇଁ ରବିବାର ତ ଆମର କିଛି କ୍ଲାସ୍ ହେବନି, ପୁଣି ସୋମବାର ଦିନ ମିଶିବା, ଠିକ୍ ଅଛି। ଆଉ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରୁହ। ଆଉ କ'ଣ କହିବାର ଅଛି? ଆଉ ଟାଇମ୍ ଟେବୁଲ୍ ତ ସମସ୍ତେ ଦେଖିଦେଇଛ କେଉଁଦିନ କେମିତି କ୍ଲାସ୍ ହେବ। ଆଉ ସମସ୍ତେ ଚେଷ୍ଟା କରିବ ଆମର ସବୁଦିନ ସକାଳ ସନ୍ଧ୍ୟା 5:30ରେ ଆମର କ୍ଲାସ୍କୁ ଜଏନ୍ କରିବ। ଆଉ ଟେଲିଗ୍ରାମ ଯଦି ଜଏନ୍ କରିନ ତାହେଲେ।
ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ କର କିମ୍ବା ଲେଖିବ SP Education 6 Telegram search କଲେ ତୁମକୁ ମିଳିଯିବ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.